ଓମ୍ ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम्। ନମଃ। ଓମ୍ ତ୍ର୍ୟମ୍ବକं यजामहे त्र्यम्बକ ମହାଦେବାୟ ତ୍ର୍ୟମ୍ବକେଶ୍ୱରାୟ ନମଃ।
କେମିତି ହଉଛି ଦେଖିବ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବନିତା ଶ୍ରୁତିଶ୍ରିୟାନ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆମେ ମନ୍ଦିରରୁ ପଳେଇ ଆସିଲୁ ଆଉ ୟା ପାଇଁ ମୁଁ ଟିଫିନ୍ ବନେଇ କହିବାରୁ ସିଏ, ୟାର ଇଚ୍ଛା ଥିଲା, ଆଉ ପାପାର ଇଚ୍ଛା ନଥିଲା। ମୁଁ ପାର୍ସଲ ଆଣିଲି, ଖାଉ କହିବାରୁ ସିଏ ତା ପାଇଁ ଗାରି, ଚଣା ତରକାରୀ, ଚଟଣି ସିଏ ସବୁ ଖାଉଛି। ୟାର ସ୍କୁଲ ଅଛି 11ଟା ବେଳକୁ, 11ଟା ବେଳକୁ ନା, 11ଟାରୁ 2:30। ସକାଳୁ ଉଠୁ ଉଠୁ ମନ୍ଦିରକୁ ପଳେଇଲୁ, ମାନେ ଘରର କିଛି କାମ ହେଇନି। ୟା ବାପା ପୂଜା କରିଦେଇଥିଲେ। ଆଉ ବାପା ଡେଲି ପୂଜା କରିଦେଉଛନ୍ତି ସକାଳୁ ଉଠୁ ଉଠୁ, 6ଟା ବେଳକୁ ଆମର ପୂଜା ସରିଯାଇଥାଉଛି। ମୁଁ ସେକେଣ୍ଡ ଟାଇମ୍ ଟିକେ ପୂଜା କରିଦେଉଛି, ସଫାସଫି ନ କଲେ ମୋତେ ଟିକେ ଭଲ ଲାଗିବନି, ତ ସେକେଣ୍ଡ ଟାଇମ୍ ଟିକେ କରିଦେଉଛି। ଆମେ ମନ୍ଦିରକୁ ଆମେ କେତେଟା ବେଳକୁ ଗଲେ ବବି? 7ଟାରେ। ମନ୍ଦିରକୁ 8ଟା ବେଳକୁ ଗଲୁ, ମାନେ 6ଟା ବେଳକୁ ଉଠିକି ଗାଧେଇକି ରେଡ଼ି ହେଇକି 8ଟା ହେଇଗଲା ଗଲା ବେଳକୁ। ଇଏ ଉଠିଲା ଟିକେ ଲେଟ୍, ଗାଧୁଆ ପାଧୁଆ କରି ଲେଟ୍ ହେଇଗଲା ଟିକେ। ତାପରେ ଏମିତି ହେଇକି 8ଟା ହେଇଗଲା, ମନ୍ଦିରକୁ ଗଲୁ। ମନ୍ଦିରରୁ ଆସିଲା ପରେ ମୁଁ ଘର ଝାଡ଼ୁ କଲି, ଶେଜ ଫେଜ ସବୁ ଝଡ଼ାଝଡ଼ି କଲି। କିଛି କାମ ନ କରିକି ପଳେଇଥିଲୁ ଡାଇରେକ୍ଟ। ଏବେ ଆସିଲା ପରେ ସବୁ କାମ କରିଦେଲି। ଏବେ ଟିକେ ମୁଣ୍ଡଟା କୁଣ୍ଡେଇକିରି କ୍ଲଚର ଟିକେ ମାରିଦେଇ ତାପରେ ପୂଜା ଷ୍ଟାର୍ଟ କରିଦେଲି। ଆଜିର ଦିନଟା ଏମିତି କଟିବ। ଆଉ ଥରେ ଶାଗ ନେଇକି ପଳେଇ ଆସନ୍ତି।
ଶାଗ ତ ବଡ଼ ବିରକ୍ତ, ସେଇ ଶାଗ ଭଜା, ଭାତ, ଡାଲମା ଏତିକି ନା କ'ଣ? ଆଉ କ'ଣ କରିବା କି? କାର୍ତ୍ତିକ ମାସର ସୋମବାରରେ ଆଉ କ'ଣ? ଭାତ, ଡାଲମା, ଶାଗ ଭଜା, ନହେଲେ ପାମ୍ପଡ଼, ସାଲାଡ଼ କଲେ ହେଇଥାନ୍ତାନି। ବାପାକୁ କହିଥିଲି କାକୁଡ଼ି ଆଣିବାକୁ, ଆଉ ଆଣିନାହାନ୍ତି ପରା, ପଳେଇଲେ। କାକୁଡ଼ି ଆଣିବାକୁ କହିଥିଲି। କାକୁଡ଼ି କିଏ ଖାଉନାହାନ୍ତି ଆମର ତ, ସେଥିପାଇଁ କେବେ କେମିତି ଇଚ୍ଛା ହେଲେ ଅଣା ହେଉଛି, ନହେଲେ ନାହିଁ। ଖାଲି ନଡ଼ିଆ ଦହି ଏମିତି ପକେଇକି ସାଲାଡ଼ କରିଦେବା ନା କ'ଣ? ମୋ ଘରେ ଆଜି ଏକଲା, ଇଏ ପଳେଇବ ସ୍କୁଲକୁ, ମୁଁ ଆଜି ଏକଲା ଏଇଠିକି ସେଇଠିକି ଛଟପଟ ହେବି ଖାଲି। ହଉ, ମୁଁ ମୁଣ୍ଡ କୁଣ୍ଡେଇକି ପୂଜା କରିସାରେ। ଭଲ ଲାଗୁଛି ଗାଡ଼ି? ଶ୍ରିୟାନ ନାହିଁ, ଆମେ ମା ଝିଅ ଅଛୁ। ଇଏ ବାପା ତ ଆସିବେନି ଖରାବେଳକୁ। ଅଳ୍ପ ଟିକେ ରୋଷେଇ ହେବ ଏମିତି ଆଜି କାମ। ଆଉ ବହୁତ ବଢ଼ିଆ ପବନ ହେଉଛି ବାହାରେ। ମନ୍ଦିର ଭିତରେ ତ ଭିଡ଼ିଓ କରିବାକୁ ସମସ୍ତେ ଲାଜ, ମୋତେ ବି ବାହାରକୁ କୁଆଡ଼େ ଯାଇକି ଭିଡ଼ିଓ କରିବାକୁ ମୋତେ ବିଲକୁଲ ଇଚ୍ଛା ନାହିଁ, ଲାଜ ଲାଗୁଛି। ଆଉ କ'ଣ କିଏ କ'ଣ କହିଦେବ ପରା, କିଏ ମାନେ ଭିଡ଼ିଓ ଟିକେ କଲେ ମାନେ ସମସ୍ତେ ଅନଉଛନ୍ତି ଖାଲି। ମୋତେ ସେଥିପାଇଁ ଟିକେ ଲାଜ ଲାଗୁଛି। ଇଏ କଲାନି ଭିଡ଼ିଓ ଟିକେ, ୟା ପାପା ବି କଲେନି, ମୁଁ ଟିକେ ଟିକେ କରିଛି। ୟାକୁ ରିକ୍ୱେଷ୍ଟ କରିବାରୁ ଇଏ ଟିକେ ଟିକେ ଭିଡ଼ିଓ ବନେଇଛି। ତ ଘରେ ଯେତେ ଯାହା ଭିଡ଼ିଓ କରିଥିବି, ମାତ୍ର ବାହାରକୁ ଯାଇକି ଭିଡ଼ିଓ କରିବାକୁ ଟିକେ ଲାଜ ଲାଗୁଛି, କିଏ କ'ଣ କହିଦେବ ପୁରା, ଖାଲି ଏତିକି। ଆଉ ସେମିତି ସେମିତି ମନ୍ଦିରରେ ହେଇଛି ଭିଡ଼ିଓଟା। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ଆଉ ମୁଁ ପରେ ଆପଣମାନଙ୍କ ସହ କଥା ହେବି। ଆମର ବବଲି ରାନୀ ଏଠି କ'ଣ କରୁଛୁ ବବଲି?
କୋଲାଜ।
କୋଲାଜ କାହାର ହେଇନି ଆଉ କିଛି, ସାଇଡ଼୍ ଜାଗା କରିଦେଇଛି, ପରେ ମୁହଁ କରିବ। ଆମର ବବଲି ଗୁଙ୍ଗା ହେଇଯାଇଛି, ଗୁଙ୍ଗି ଗୁଙ୍ଗି, କିଛି ବି କହିବନି ସିଏ କ୍ୟାମେରା ସାମ୍ନାରେ। ଦୁଇଟା ଯାକ ଭାଇ ଭଉଣୀ ଦୁଇଟା ଯାକ କିଛି କହୁନାହାନ୍ତି, ମୁଁ ଖାଲି ବକ୍ ବକ୍ ହେଉଛି।
ମୁଁ ରୋଷେଇ ଷ୍ଟାର୍ଟ କଲାବେଳେ ବବଲି ସ୍କୁଲ ଯାଇନଥିଲା, ଘରେ ଥିଲା, ତ ମୁଁ ତା ସହିତ କଥା ହେଇ ରୋଷେଇ କରୁଥିଲି। ସେପଟେ ଛୋଟ ଡେକ୍ଚିରେ ଭାତ ବସିଛି। ଏପଟେ ଯେଉଁ ଡେକ୍ଚିଟା ମୁଁ ଓହ୍ଲେଇଲି, ଆମର ଡାଲମା ଅଲରେଡ଼ି ସିଝି ଯାଇଛି। ଡାଲମା ପାଇଁ ପାଣି ଗରମ କରିଥିଲି। ପାଣି ଗରମ ହେଇଗଲା ପରେ ମୁଁ ଶାଗ କଡ଼େଇକୁ ରଖିଦେଇଛି ଚୁଲାରେ। ମୁଁ ସବୁ ପରିବାପତ୍ର କଟାକଟି କରିକି ରେଡ଼ି କଲା ପରେ ଆସିଛି ରୋଷେଇ କରିବାକୁ। ଶାଗରେ ଟିକେ ଲୁଣ ପକାଇଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବି। ନଡ଼ିଆ ସାଲାଡ଼ କରିବା ପାଇଁ ନଡ଼ିଆକୁ ବି କୋରି ଦେଇଛି। ଏଥିରେ ନଡ଼ିଆରେ ମୁଁ ଟିକେ ପକାଇଦେଲି ଲୁଣ, ଦହି ଆଉ ଟିକେ କଞ୍ଚା ଲଙ୍କା, ବାସ୍ ଏତିକି ପଡ଼ିବ। ଆଜି ତ ପିଆଜ ପଡ଼ିବନି। ସାରୁ ତାୱା ଭଜା କରିବା ପାଇଁ ମୋର କିଛି ପ୍ଲାନିଂ ନଥିଲା, ସାରୁକୁ ସିଝେଇ ଦେଇଛି। ମାନେ ଗୋଟେ ସାରୁ ଥିଲା, ସେଇ ସାରୁଟା ପୁରା ତଳପଟେ ଲାଗିଯାଇଥିଲା, ଖରାପ ହେଇଯାଇଥିଲା ବଡ଼ ସାରୁଟା। ଆଉ ଯଦି ଅଳ୍ପ ଟିକେ ଭଲ ଥିଲା, ଆଉ ଯଦି ଗୋଟେ ଦିନ ରଖିଦେବ ତାହେଲେ ସେଇ ସାରୁଟା ବି ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ତାୱା ଭଜା କରିଦେଲି।
ଆମର ବବଲି ରାନୀ ସ୍କୁଲକୁ ପଳେଇବ, ମୁଁ ଏବେ ଘରେ ଏକଲା ରହିଯିବି। ଟାଟା। ହଁ, ଚାବି ପଡ଼ିଯାଇଛି।
ମୁଁ
ହେଲେ ଆଉ ଆଜି ଜାନା।
ଦିଅ ଦିଅ।
ବବଲି ରେଡ଼ି ହେଇ ପଳେଇଲା ସ୍କୁଲ, ମୁଁ ଘରେ ଏକଲା ରହିବି। ମୋତେ କେମିତି କରିବି, କ'ଣ କରିବି, ମୁଁ କିଛି ମୋତେ କିଛି ବୁଦ୍ଧି ଦିଶୁନି। ଚାବି କ'ଣ ପାଇଁ ପକେଇଛୁ ତୁ ଘରେ? ବବଲି କହୁଛି, ମମି ତମେ ଜଲ୍ଦି ଖାଇ ପକାଅ, ମୋତେ ଆଉ ଜଗନି 2:30 ଯାଇ। କହୁଛି ଯେ ମୁଁ କହୁଛି, ତୁ କହିବୁ କି ମ୍ୟାମ୍କୁ, ମ୍ୟାମ୍ ମୁଁ ଜଲ୍ଦି ପଳେଇବି ଘରକୁ, ମମି ନ ଖାଇକି ଜଗିକି ରହିଥିବେ ମୋତେ, ମୁଁ ଖାଇକି ଟିକେ ପଳେଇ ଆସିବି ବୋଲି କହିବ ବୋଲି ମୁଁ ତାକୁ ମଜା କରୁଛି। ଟାଟା।
ଶାଗ ଭଜାରେ ମୁଁ ଟିକେ ଫୁଲ ବଡ଼ି ପକାଇବି, ତ ସେଇଥିପାଇଁ ଫୁଲ ବଡ଼ିକୁ ମୁଁ ଫ୍ରାଏ କରିଦେଉଛି। ଅଧିକ ଟିକେ ତେଲ ନେଇକି ଫ୍ରାଏ କଲେ ଭଲ ଲାଗିବ, ରୋଷ୍ଟ ହେବ, ନହେଲେ ବିଲକୁଲ ହେବନି, କଞ୍ଚା ସ୍ମେଲ୍ କରିବ। ସେପଟେ ମୁଁ ଡାଲମା ପାଇଁ ଫୁଟଣ କରିଛି, ଘିଅ ନେଇଛି ଗୋଟେ ସ୍ପୁନ୍ ଆଉ ଜିରା ସୋରିଷ ପକାଇଲି। ସେସବୁ ଫୁଟିଲା ପରେ ଅଦାକୁ ଛେଚିକି ରଖିଥିଲି, ଅଦା ଆଉ ଭୁସଙ୍ଗା ପତ୍ର ପକାଇ ଦେଇଛି। ଏପଟେ ଆମର ଫୁଲ ବଡ଼ି ଦେଖନ୍ତୁ ବଢ଼ିଆ ସେ ରୋଷ୍ଟ ହେଇଗଲା, ସେସବୁକୁ ମୁଁ ବାହାର କରିଦେଲି। ଏବେ ମୁଁ ଶାଗକୁ ଫୁଟଣ କରିଦେଉଛି। ତେଲ ଆଉ ବହୁତ ସାରା ସୋରିଷ, କଞ୍ଚା ଲଙ୍କା, ବାସ୍ ଆଜି ଏତିକି ପଡ଼ିବ, ଆଉ କିଛି ପଡ଼ିବନି। ଏଇଟା ଟିକେ ଫ୍ରାଏ ହେଇସାରିଲା ପରେ ଶାଗ ବଡ଼ିକୁ ମୁଁ ଆଡ଼୍ କରିଦେଲି। ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିକି କଭର୍ କରିଦେଇ ଶାଗ ଭଜା ଏବେ ଆମର ଏପଟେ ରେଡ଼ି ହେଇଗଲା। ସେପଟେ ଆମର ଡାଲମାର ଫୁଟଣ ହେଇଗଲାଣି। ମୁଁ ସେଥିରେ ଆଡ଼୍ କରିଦେବି ଡାଲମାକୁ। ଲାଷ୍ଟରେ ଟିକେ ଜିରା ଧନିଆ ପାଉଡ଼ର ପଡ଼ିବ। ଭିଡ଼ିଓଟା ଟିକେ କଟ୍ ହେଇଯାଇଛି, ତ ସେଇଥିପାଇଁ ଏଥିରେ ଦେଖିପାରିବେନି। ଏତେ ବଢ଼ିଆ ଟେଷ୍ଟି ଆଉ ୟମି ଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କଲର୍ଟା ଦେଖାଯାଉଛି ଡାଲମାର। ଡାଲମା ରେଡ଼ି ହେଇଗଲା ପରେ ମୁଁ ସାରୁ ଭାଜିବି। ସାରୁକୁ ରାଉଣ୍ଡ ରାଉଣ୍ଡ କାଟିକି ଅଳ୍ପ ଟିକେ ପାଣି ଆଉ ଅଳ୍ପ ଟିକେ ଲୁଣ ଦେଇକି ମୁଁ ସିଝେଇ ଦେଇଛି। ବେଶୀ ସମୟ ସିଝେଇଲେ ଭାଙ୍ଗିଯିବ, ତ ସେଇଥିପାଇଁ ଅଳ୍ପ ଟିକେ ସିଝେଇଛି। ଗୋଟେ ଗୋଟେ ସାରୁ ଟାଣ ଥାଉଛି ଆଉ ଗୋଟେ ଗୋଟେ ପୁରା ସଫ୍ଟ ଥାଉଛି। ଏଇଟା ସଫ୍ଟ ସାରୁଟା, ତ ସେଥିପାଇଁ ମୁଁ ଅଳ୍ପ ଟିକେ ସିଝେଇଛି।
ସାରୁ ସିଝା ହେଇଗଲା ପରେ ମୁଁ ଏବେ ୟାକୁ ପିଠଉ ଦେଇକି ଭାଜୁଛି। ମୁଁ ଚାଉଳରେ, ମାନେ ଚାଉଳକୁ ଗ୍ରାଇଣ୍ଡ କରିକି ମୁଁ ପିଠଉଟା କରିଛି। ମୁଁ ଏରାରୁଟ୍ ନେଇନି କି ବେସନ ନେଇନି, ଡାଇରେକ୍ଟ ଚାଉଳ, ସେଥିରେ ନେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଧନିଆ ପାଉଡ଼ର ନେଇଛି। ବାସ୍, ଏତିକି ନେଇଛି। ଅନ୍ୟ ଦିନ ଗୁଡ଼ାକରେ ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା, ଚିକେନ୍ ମସଲା ଏସବୁ ପକାଇ ପାରିବେ। ଆଜି ସୋମବାରଟା ନା, ସେଥିପାଇଁ ମୁଁ ଆଉ କିଛି ପକାଇନି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ହେଇଗଲା ପରେ ମୁଁ ୟାକୁ ଅଲଟେଇ ଦେଉଛି। ଅଧିକ ଟିକେ ତେଲ ନେଲେ ଭଲ ହେବ, ରୋଷ୍ଟ ହେବ, ସେଥିପାଇଁ ମୁଁ ଅଧିକ ତେଲ ନେଇଛି। ଗୋଟେ ପିଠା ଟାଇପ୍ର ବାହାରି ପଡ଼ିଲା ତ ସେଇଥିପାଇଁ ମୁଁ ସବୁ ସାରୁ ଗୁଡ଼ାକ ଅଲଗା ଅଲଗା କରିଦେଉଛି। ଅଲଗା ଅଲଗା କଲେ କ'ଣ ହେବ ନା, ଏଇଟା ଯେଉଁ ରାଉଣ୍ଡ ସେପ୍ଟା ପୁରା ରାଉଣ୍ଡ ଚାରିପଟେ ରୋଷ୍ଟ ହେବ, ତ ସେଇଥିପାଇଁ ମୁଁ ଅଲଗା ଅଲଗା କରିଦେଉଛି। ଅଲଗା ହେଇସାରିଲା ପରେ ମୁଁ ୟାକୁ ଆଉ ଉପରେ ଟିକେ ତେଲ ଦେଇକି ୟାକୁ ପୁଣି ଥରେ କଭର୍ କରିଦେଇ, ଏଇଟା ଗରମ ଗରମ ଥିବ ଖାଇଲେ ବଢ଼ିଆ ଲାଗିବ, ଆଉ ସଫ୍ଟ ହେଇଗଲେ ସେତେ ଭଲ ଲାଗିବନି। ମୁଁ ସବୁବେଳେ ସାରୁ ଭଜା ଏମିତି କରେ।
ବାବ୍ଲି ସ୍କୁଲ ଗଲା, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଏବେ ରୋଷେଇ ପୁରା କମ୍ପ୍ଲିଟ୍ ହେଲାଣି। ଏବେ ଟାଇମ୍ ହେଉଛି 12ଟା। ଆଜି 12ଟା ବେଳକୁ ଲଞ୍ଚ ରେଡ଼ି ହେଇଯାଇଛି। ସବୁବେଳେ 1:30, 2ଟା ହେଇଯାଉଥିଲା, କାହିଁକିନା ବ୍ରେକଫାଷ୍ଟ ବନ୍ଦ ଥିଲା, ତ ସେଥିପାଇଁ ଲେଟ୍ ହେଉଥିଲା। ଆଜି ବ୍ରେକଫାଷ୍ଟ କରିନି। ବାବ୍ଲି ପାଇଁ ବାହାରୁ ପଳେଇ ଆସିଲା, ସିଏ ଖାଇକି ପଳେଇଲା, ତ ଜଲ୍ଦି ରୋଷେଇ ହେଇଗଲା। ମୋର ଟିକେ ଏବେ ଏଡ଼ିଟିଂ କାମ ଅଛି। ବାବ୍ଲି ଗଲାବେଳକୁ କହିଲା, "ମମି, ମୁଁ 2:30 ବେଳକୁ ଆସି, ତମେ ମୋତେ ଜଗିବନି, ଭୋକରେ କାହିଁକି ଏତେ ସମୟ ରହିବ, ତମେ ଖାଇ ପକେଇବ।" ମୁଁ କହିଲି କି ଆଜି ସୋମବାର କରିଛି, ମୁଁ ପୂଜା ହେବ ଆଉ ମୁଁ ଏକଲା ଖାଇବି, ତୁ ଆସିଲା ପରେ ଖାଇବା, ଆମେ ତ 2 ଜଣ ଅଛୁ ନା, ଆସିଲା ପରେ ପୂଜା କରିବା, ମିଶିକି ଖାଇବା, ମୁଁ ତାକୁ ଏମିତି କହିଲି। ଆଉ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇଦେବି। ଏ ସବୁ ଶାଢ଼ୀ ପିନ୍ଧିକି ମୁଁ ଆଜି ରୋଷେଇ କରିଛି, ପ୍ରବଳ ଗରମ ଲାଗୁଛି। ଶାଢ଼ୀ ପିନ୍ଧିକି ରୋଷେଇ କରିବାର ଅଭ୍ୟାସ ନାହିଁ। ତାପରେ କ'ଣ ହେଇଛି ନା, ଏଇଟା ପୁରା ହେଭି ଶାଢ଼ୀ ଆଉ ତଳକୁ ପୁରା ଘୋଷାରି ହେଇକି ପୁରା ଓଦା ହେଇଯାଇଛି ଶାଢ଼ୀ ମୋର। ପୂଜା ସରିଲା ପରେ ମୁଁ ଜଲ୍ଦି ଚେଞ୍ଜ କରିଦେବି। ଆଉ ଏମିତି ମାନେ ସୋମବାର ଦିନ ଗୋଟେ ଟାଇମ୍ ଆମେ ଖାଉନୁ, ସନ୍ଧ୍ୟାବେଳକୁ ବି ରୁଟି ଖାଉଛୁ। ରୁଟି, ଡାଲମା କି ଭଜା କି ଯାହା ହେଲେ କିଛି, ଗୋଟେ ଟାଇମ୍ ମୁଁ ଖାଇକି ରହିପାରିବିନି। ଆମେ ସମସ୍ତେ ଯାହା ଯିଏ ବି କରୁଛୁ, ସମସ୍ତେ ଗୋଟେ ଟାଇମ୍ ଆମେ କିଏ ଖାଉନୁ, ସମସ୍ତେ 2 ଟାଇମ୍ ଖାଇକି ରହୁଛୁ। ଆଉ ସେମିତି ନିର୍ଜଳା ଉପବାସ, କାଷ୍ଠା ଏସବୁ ମୁଁ କରିପାରୁନି, କାହିଁକିନା ମୋର ଗ୍ୟାସ୍ ହେଇଯାଉଛି ପେଟ, ପୁରା ଛାତି ଜଳାପୋଡ଼ା କରୁଛି। ସେଥିପାଇଁ ମୁଁ ସନ୍ଧ୍ୟାବେଳକୁ କି ମୁଁ ଏବେ ମାତ୍ର ସକାଳୁ କିଛି ଖାଇନି, ଖାଲି କଦଳୀ ଖାଇକି ରହିଛି, ଭଗବାନ ଏ ଯେଉଁ ପ୍ରସାଦ ଖାଇକି ରହିଛି, ଆଉ କିଛି ଖାଇନି। ହଉ, ଏମିତି ଗୋଟେ ଟାଇମ୍ ଖାଇକି ରହିବା, ଆଉ ପୁରା ଦିନ ସାରା ଭୋକରେ କିଏ ରହିବ କି? ଗୋଟେ ଟାଇମ୍ ଖାଇବା, ତାପରେ ରାତିକି ରୁଟି ହେବ। ଏମିତି ଆଜିର
ଆଜି ଆମର ହେଇଛି ଭାତ ଅଳ୍ପ ଟିକେ ମା ଝିଅ 2 ଜଣ ପାଇଁ। ଏଇଠି ରହିଲା ଡାଲମା, ଗୋଟା ଆଳୁ ପଡ଼ିଛି ଗଲା ସୋମବାର ଭଳି। ଏଇଠି ରହିଲା ସାରୁ ଭଜା। ମୁଁ ଭାବିଥିଲି ଭାତ ଡାଲମା କରିବି ଆଉ ଶାଗ ଭଜା କରିବି, ଦେଖିଲା ବେଳକୁ ସାରୁ କରିଦେଲି। ଏଇଟା ଆମର ଶାଗ ଭଜା, ବଡ଼ି ପକେଇକି କରିଛି ଶାଗକୁ। ଏଇଠି ଆମର ନଡ଼ିଆ ଚଟଣି, ଦହି, କଞ୍ଚାଲଙ୍କା, ଲୁଣ, ବାସ୍ ଏତିକି। ବାବ୍ଲି ସ୍କୁଲରେ ଆସିଲା ପରେ ମୁଁ ପୂଜା କରିବା ପାଇଁ ବାଢ଼ି ଦେଉଛି। 3ଟା ପତ୍ର ପଡ଼ିଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପାଇଁ ମୁଁ ବାଢ଼ୁଛି। ଏବେ ଖାଇବା ବଢ଼ା ସରିଲା ପରେ ମୁଁ ପୂଜା କରି ତାପରେ ଖାଇବା ଷ୍ଟାର୍ଟ କରିବୁ। ଆଉ
ବାବ୍ଲି ଆସିଲା 2:30 ବେଳକୁ, ମୁଁ ପୂଜା ସରେଇଦେଲି। ଏବେ 3ଟା 10 ହେଇଗଲାଣି। ଏବେ ଆମେ ଷ୍ଟାର୍ଟ କରିବୁ ଖାଇବା। ମୁଁ ଭାବିଥିଲି ଭାତ ଡାଲମା କରିବି, ଆଜି ସାରୁ ଭଜା, ଶାଗ ଭଜା ଏକ୍ସଟ୍ରା ହେଇଯାଇଛି। ଆମେ ଏବେ ଖାଇଲା ବେଳେ ଶ୍ରିୟାନକୁ ବେଶୀ ମନେ ପକାଉଛୁ। ଶ୍ରିୟାନ ନାହିଁ, ଗଲା ଥର କଦଳୀ ପତ୍ରରେ ଖାଇଥିଲୁ ଆଉ ସିଏ ପୁରା ଏନ୍ଜୟ କରିଥିଲା କଦଳୀ ପତ୍ରରେ ଖାଇବାର। ଆଜି ନାହିଁ, ତାକୁ ମନେ ପକେଇ ପକେଇ ଖାଇଦେବା ଆମେ ନା କ'ଣ? ଆଉ ହଉ, ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେବି। ମୁଁ ଏଇଠି ରହୁଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।